ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରସ୍ଥିତ ଦିଗାମ୍ବରୀ ଦେବୀ ଆଇଟିଆଇ ତାଲିମ କେନ୍ଦ୍ର ପରିସର ମଧ୍ୟରେ ଗତ 26 ତାରିଖ ଅପରାହ୍ନରେ ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜଳେଶ୍ୱର ଶାଖାର ସଭାପତି ବିଷ୍ଣୁପଦ ମହାନ୍ତିଙ୍କ ସଭାପତିତ୍ୱରେ ବିଶ୍ୱ ମହାମାରୀ କରୋନାଠାରୁ ନିରାପଦ ରହିବା ପାଇଁ ଏକ ଜନସଚେତନତା ଶିବିର ତଥା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଭିଡ କେୟାର ହସ୍ପିଟାଲ ଖୋଲିବା, କରୋନା ଟାଇମ୍ ସେଣ୍ଟର ଅଧିକ ମାତ୍ରାରେ ଖୋଲାଯିବା, ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ପରିସର ମଧ୍ୟରେ ଚାରିଗୋଟି ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବା, ବାଲେଶ୍ୱର ସହର ମଧ୍ୟରେ ଥିବା ବଡ଼ ମେଡ଼ିକାଲରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରସ୍ତୁତ କରିବା ଭଳି ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରାଯାଇଥିଲା। 20 ଦଫା ଦାବି ସରକାର ପୂରଣ କରିବା ପାଇଁ ନିବେଦନ କରାଯାଇଥିଲା। ସଭାର ସଭାପତି ବିଷ୍ଣୁପଦ ମହାନ୍ତି, ସମ୍ପାଦକ ତଥା ଟାଉନ ନୋଡାଲ ହାଇସ୍କୁଲର ଶିକ୍ଷକ ସମାଜସେବୀ ଡକ୍ଟର ଅଜିତ କୁମାର ମହାନ୍ତି, ସମାଜସେବୀ ନୋଡାଲ ସଂଯୋଜକ ଦିଲୀପ କୁମାର ଗିରି, ସମାଜସେବୀ ବୁଦ୍ଧିଜୀବୀ ଜିତାଂଶୁ ଶେଖର ନନ୍ଦୀ, ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ସଭାପତି କମଳଲୋଚନ ଚକ୍ରବର୍ତ୍ତୀ, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଅରୁଣ କୁମାର ଦେବ ପ୍ରମୁଖ ଉପସ୍ଥିତ ରହି କରୋନା ଗାଇଡ଼ଲାଇନ୍ ଓ ନିୟମାବଳୀ ଉପରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଅଜିତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।